କିଛି କାମ ନାହିଁ, ପାଟି ଖନି ବାଜି ଯାଉଛି କାହିଁକି? ଏ, ଘରକୁ ଯିବା ରାସ୍ତା ତ ସିଆଡେ, ଏଠି କଣ କରୁଛୁ?
ତୋର କାଇଁ ଏତେ କଥା ମାମା ପାଖରେ? ମୋର ଅପା ପାଖରେ କାମ ଅଛି।
ହଁ?
ହଁ।
ଅପା ପାଖରେ?
ହଁ।
ଡାକିଦେବି?
ହଁ।
ହଉ, ଅପା, ଅପା। ଏଇ, ମୋ ମୁହଁକୁ ତ ହାତ ପାଉଛି ନା, ସେଥିରେ ତ ରଙ୍ଗ କମ କି?
କଣ?
ଚାଲ ଗେଡି।
କଣ କିରେ, ସବୁ କଥା ଖାଲି ଗେଡି ଗେଡି ହଉଛୁ? ତୁ କଣ ସତକୁ ସତ ନିଜକୁ ଅମିତାଭ ବଚ୍ଚନ ଭାବିଦେଲୁ ନା କଣ?
ହଁ।
ଏ, ଖାଲି ହାଇଟ୍ ଥିଲେ ଟୋକା ହେଇଯାନ୍ତି।
ଏ, ଖାଲି ହାଇଟ୍ ନୁହଁ ମ।
ଆଉ?
ଦେ, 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 ମୋ ବାହୁକୁ ଦେ। ମୋ ବାହୁ ଯେତିକି ତ ଅଣ୍ଟା ସେତିକି ହବନି, ବୁଝିଲୁ?
ସେଇପାଇଁ ଟିକେ ଟିକେ କଥା ଖାଲି ଅପା ଅପା ହଉଛୁ।
ଅସୁବିଧା କଣ?
ମତେ ଲାଗେ ତୁ ପୁରୁଷ ନୁହେଁ, ଆରଟା ଅନେଇଛୁ କଣ? ଆଉ ଶୁଣ, ଆମ ଘରେ ମୋ ବାହାଘର।
କଣ? ଆଉ ଥରେ କହିଲୁ, ଆଉ ଥରେ କହିଲୁ।
ଆମ ଘରେ ମୋ ବାହାଘର ଠିକ କଲେଣି।
ଆରେ ବା!
କଣ?
କି ଚମତ୍କାର ସମାଚାରଟା ଦେଲୁ ମ।
ମାନେ?
ବିଶ୍ୱାସ କର ଗେଡି, ଯୋଉଦିନ ତୋର ବାହାଘର ହବ, ଏଇ ଗୋଟିଏ ଟୋକା ତ ସବୁ ବରଯାତ୍ରୀଙ୍କ ନାଚ ବନ୍ଦ କରିବ। ଥରେ ଖାଲି କହିକି ନାଗିନ ଡ୍ୟାନ୍ସଟା ବଜେଇ ଦବୁ, ତାପରେ ଦେଖିବୁ ଏ ଟୋକା କଣ କରିବ।
ତାମାନେ ତୁ ମତେ ଭଲ ପାଉନୁ?
ହଁ, ଭଲ ପାଏ।
ତୁ ମତେ ବାହା ହବୁନି?
ହଁ, କଣ କହିଲ? ଆଉ ଥରେ କହିଲୁ।
ତୁ ମତେ ବାହା ହବୁନି?
ହଁ, ବାହା ହେବି, ହେଲେ ଗୋଟେ ସର୍ତ୍ତ।
ସତ?
ହଁ। ତୋ ମୁହଁ ଅଣ୍ଟାକୁ ପାଉଛି ନା?
କଣ ହେଇଗଲା ସେଇଠୁ?
ଯା ଯା ଯା, ଯୋଉଦିନ ତୋ ଓଠ ମୋ ଗାଲକୁ ପାଇବ, ସେଇଦିନ ମତେ ବାହା ହେବା କଥା କହିବୁ। ଚାଲ।
ଆଜି ପାଇବ।
ଆଜି ପାଇବ? ତାମାନେ କଣ ଆଜି ତୁ 2 ଫୁଟ ବଢିଯିବୁ ନା କଣ?
ଏବେ ପାଇବ କହିଲି ପରା।
ଆରେ, କଣ ୟୁରିଆ ଖାଇବୁ ନା କଣ?
ଏଇ, ଏଠିକି ଆସ।
ସେଠି କାହିଁକି ଯିବୁ?
ଆସୁନୁ।
କଣ ହେଇଛି?
ଆ।
କଣ ହେଇଛି କହୁନୁ?